ପଟରାଗୁଡା ମୁଖ୍ୟ କେନାଲ ବ୍ରିଜ ଉପରେ ନିର୍ଭର କରନ୍ତି ପ୍ରାୟ ୬ ଖଣ୍ଡର ଗ୍ରାମବାସୀ। ରାତି ପାହିଲେ ଏହି ବ୍ରିଜ ଦେଇ ହଜାର ହଜାର ଲୋକ ଜୟପୁରକୁ ଯାତାୟାତ କରିଥାନ୍ତି। ଲୋକମାନଙ୍କ ଯାତାୟାତର ମୁଖ୍ୟ ରାସ୍ତା ପାଲଟିଥିବା ଏହି ବ୍ରିଜଟି ହଠାତ୍ ଭୁଶୁଡି ପଡ଼ିଛି। ଏହି ଅଘଟଣରେ କାହାର କୌଣସି କ୍ଷତି ଘଟିନଥିବା ବେଳେ ପାଟରାଗୁଡା, ସୁଣ୍ଡିଗୁଡା, କଦମଗୁଡା, ଡୁମୁରିଗୁଡା, ମଉଳା ଭଟ୍ଟା ସହ ୬ଟି ଗ୍ରାମବାସୀ ଏବେ ଚିନ୍ତାରେ ପଡ଼ିଛନ୍ତି। ପୋଲଟି ପୁରୁଣା ହୋଇଥିବା ଓ ରକ୍ଷଣାବେକ୍ଷଣ ଅଭାବରୁ ଭୁଶୁଡି ପଡ଼ିଛି। ଏତେ ବର୍ଷ ପୁରୁଣା ପୋଲକୁ କାହିଁକି ଜଳସେଚନ ବିଭାଗ ଅନୁଧ୍ୟାନ କରିନଥିଲା, ତାହାକୁ ନେଇ ଉଠିଛି ପ୍ରଶ୍ନ। ଯଦି କିଛି ଅଘଟଣ ଘଟିଥାନ୍ତା, ତେବେ କିଏ ଦାୟୀ ରହିଥାନ୍ତା? ଜଳସେଚନ ବିଭାଗ ପୋଲ ଦୁର୍ବଳ ଥିବା ଜାଣିପାରିଲା ନାହିଁ କେମିତି? ପୋଲଟି ବିପଦ ସଂକୁଳ ଅବସ୍ଥାରେ ଥିଲେ ମଧ୍ୟ ଗ୍ରାମବାସୀଙ୍କୁ ସଚେତନ କରାଯାଇନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଏ ରାତିରେ ତ ନଥିଲା, ସକାଳେ 4ଟା 15 ବେଳେ ଏଇଟା ଘଟଣା ହେଇଛି ଯେ ଏବେ ତ ଚାଲବା ବୁଲବା ପାଇଁ ଅସୁବିଧା ହେଇଯାଉଛି। ଗାଡ଼ି ଘୋଡ଼ା ଟିକେ ବାଇକ୍ ଫାଇକ୍ ଯାଉନାହିଁ, ମେଡ଼ିକାଲଟା ଯିବାକୁ ଅସୁବିଧା ହେଉଛି। ଏବେ ବୁଲିକରି ଯିବାର ଅଛି, ବାଟନୀପୁଟ ଆଟରକୁ ଯିବାର ଅଛି। ଏବାର କାନାଲ ରାସ୍ତା ଗଲେ ଆମକୁ ମେଡ଼ିକାଲ ବି ପାଖରେ ପଡ଼ୁଥିଲା କି ମାର୍କେଟ ଯିବା ପାଇଁ ବି ପାଖରେ ପଡ଼ୁଥିଲା। ଏବେ ବ୍ରିଜ ଭାଙ୍ଗିଦେଲା, ଏବେ ଅସୁବିଧା ହେଇଯାଉଛି। ମାର୍କେଟ ଫାର୍କେଟ ଯିବା ପାଇଁ କି ମେଡ଼ିକାଲ ଫେଡ଼ିକାଲ ଯିବା ପାଇଁ ବି ଅସୁବିଧା ହେଇଯାଉଛି।
ବହୁତ ଦିନ ହେଲାଣି ଏ ବ୍ରିଜଟା ଏମିତି ପଡ଼ି ହିଁ ଅଛି, ରିପେୟାର କରୁ ହିଁ ନାହାନ୍ତି। ତଳେଠୁ ରୋଡ଼ ସାକୁ ବାହାରିଛି, ଆଜି ନହେଲେ କାଲିକୁ ଭୁଷୁଡ଼ି ପଡ଼ିଥାନ୍ତା। ମାତ୍ର ଭାଗ୍ୟବଶତଃ କିଛି ଅସୁବିଧା ନ ହେଇ କିଛି ପଡ଼ିଗଲା। ଜୟପୁରକୁ କନେକ୍ସନ୍ ଯିବା ପାଇଁ ଆମର ଏ 4 5ଟା ଗାଁ ଅଛି, ତ କମ୍ ସେ କମ୍ ଏଇ ରାସ୍ତା ହିଁ ଆମେ ୟୁଜ୍ କରୁଛୁ। ମେଡ଼ିକାଲ ଯିବାରେ ହଉ କି ବେପାର ପାଣି ଯିବାରେ ହଉ କି ଟାଉନରେ ଆମର କୌଣସି କାମ ଦାମ ହେଲେ ଏଇ ରାସ୍ତାରେ ଆମେ ୟୁଜ୍ କରୁଛୁ। ଯଦି ଆମେ ଯିବୁ କହିଲେ ଆମର ଆହୁରି 8-9 କିଲୋମିଟର ପଡ଼ୁଛି, ତ ସେখাନେ ଆମେ ଯିବା ବହୁତ ଅସୁବିଧା ହେବ। ଦୟାକରି ଏ ରାସ୍ତାଟା, ବ୍ରିଜଟା ଠିକ୍ ଠାକ୍ ଯଦି ହେଇଥାନ୍ତା ବୋଲେ ଭଲ ହେଇଥାନ୍ତା।
ସେପଟେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ। ପୋଲଟି ପୁରୁଣା ହୋଇଥିବାରୁ ପୋଲଟି ଧସି ପଡ଼ିଛି। ତେଣୁ ସମସ୍ତ ପୁରୁଣା ପୋଲଗୁଡ଼ିକର ସ୍ଥାୟିତ୍ୱ ତଦନ୍ତ କରାଯିବ। ନୂତନ ପୋଲ ନିର୍ମାଣ କରିବା ଲାଗି ଡିପିଆର୍ ପ୍ରସ୍ତୁତ କରିବାକୁ ଜଳସେଚନ ବିଭାଗକୁ ପ୍ରସ୍ତାବ ଦିଆଯିବ। ବର୍ତ୍ତମାନ ରବି ଋତୁ ପାଇଁ ଜଳଭଣ୍ଡାରରୁ ପାଣି ଛଡ଼ାଯାଇଛି। ପାଣି ବନ୍ଦ ହେଲେ ଜୟପୁର ପାଟରାଗୁଡା ମୁଖ୍ୟ କେନାଲ ବ୍ରିଜ କାର୍ଯ୍ୟ କରାଯିବ ବୋଲି ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି।
ମୁଁ ଏପ୍ରିଲ ମାସରେ ଯେତେବେଳେ ପାଣି ବନ୍ଦ ହେବ, ସେତେବେଳେ ବ୍ରିଜ୍ର ଇଏଟାକୁ କରିବା ପାଇଁ ଇଏ କରିବି। ପିଲାଟା ୟା ଉପରେ କାହାକୁ ଏଲାଉ କରାଯିବନି। ସେଥିପାଇଁ ଆମେ ବନ୍ଦୋବସ୍ତ କରୁଛୁ, ମାନେ ବନ୍ଦ କରିଦେବା ପାଇଁ ଉଭୟ ପଟରୁ। ଏବେ ବର୍ତ୍ତମାନ ଇଏ କରାଯାଉଛି କ'ଣ ନା ଆମେ କେନାଲର ଲାଇନିଂ କରୁଛୁ, ନ୍ୟୁଲି ପୁରା କନଷ୍ଟ୍ରକ୍ସନ୍ ହେବ ଲାଇନିଂ। ସେ ସମୟରେ ଆମେ ଯେତେକ ବ୍ରିଜ୍ ଅଛି, ଏଇ ବ୍ରିଜ୍ ଗୁଡ଼ାକୁ ଅଧିକା ଚଉଡ଼ା କରିବୁ। ଯେଉଁ ଜାଗାରେ ମାନେ ଲୋକ ବସତି ଟିକେ ଅଧିକା ହେଇଗଲାଣି, ବେଶୀ ଦରକାର ପଡ଼ୁଛି ଇଏ, ସେଇ ଅନୁସାରେ ମାନେ ଇଏ କରାଯିବ ଆଉ ଚଉଡ଼ା କରାଯାଇକି କରାଯିବ।
ପୋଲଟି ଭୁଶୁଡି ପଡ଼ିବା ପରେ କାହାର କିଛି କ୍ଷତି ହୋଇନି ସତ, ହେଲେ ଭଙ୍ଗା ପୋଲର ମରାମତି ଓ ଅନ୍ୟ ପୋଲଗୁଡ଼ିକର ରକ୍ଷଣାବେକ୍ଷଣ ନ କଲେ ଧନଜୀବନ ହାନି ଯେ ନ ହେବ ତାହା କିଏ କହିବ? ଏଥିପ୍ରତି ଜଳସେଚନ ବିଭାଗ ସତର୍କ ରହିବା ଆବଶ୍ୟକ ରହିଛି। ଜୟପୁରରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହ ଋଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।